ଆଜି ସକାଳର 10ଟି ବଡ଼ ଖବର, ଯାହା ଜାଣିବା ଓ ଶୁଣିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟି ଗୋଟି ଖବର ରଖିପାରିବେ। ପ୍ରଥମ ଅପଡେଟ୍, ଲଗାତାର ଆତଙ୍କବାଦୀ ଆକ୍ରମଣ ହେଉଥିବାରୁ ପାକିସ୍ତାନ ନଯିବାକୁ ନିଜ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। କରୋନା ସଂକ୍ରମଣ ଏବଂ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଆମେରିକା ଏହାର ନାଗରିକମାନଙ୍କୁ ପାକିସ୍ତାନ ନଯିବାକୁ ପରାମର୍ଶ ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଆଡଭାଇଜରୀ ଅନୁଯାୟୀ, କରୋନା କାରଣରୁ ଯାତ୍ରୀମାନେ ଅନ୍ତର୍ଜାତୀୟ ବିମାନ ଯାତ୍ରା ବନ୍ଦ ସହ ପରିବହନ ପ୍ରତିବନ୍ଧକ ଭଳି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଆମେରିକା ଏହାର ନାଗରିକମାନଙ୍କୁ ବେଲୁଚିସ୍ତାନ ଓ ପଖ୍ତୁନଖ୍ୱା ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦେଇଛି। କାରଣ ଏଠାରେ ଆତଙ୍କବାଦୀଙ୍କ ଦ୍ୱାରା ଲଗାତାର ଆକ୍ରମଣ ହେଉଥିବାରୁ ନାଗରିକଙ୍କ ଜୀବନ ପ୍ରତି ବିପଦ ରହିଛି। ଆତଙ୍କବାଦୀ ଆକ୍ରମଣ ସହ ଅପହରଣ ଆଶଙ୍କା ଥିବାରୁ ଏହି ପରାମର୍ଶ ଦିଆଯାଇଛି। ଏଠାରେ ସୂଚନା ଥାଉ କି, କିଛି ଦିନ ହେବ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ମଧ୍ୟ ଟିକେ ତିକ୍ତ ହୋଇପଡ଼ିଛି। ନେକ୍ସଟ ଅପଡେଟ୍, ମୋଦି ଆଜି ଭାଙ୍ଗିଦେଲେ ବାଜପେୟୀଙ୍କ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଅଟଳ ବିହାରୀ ବାଜପେୟୀଙ୍କୁ ପଛରେ ପକାଇ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ନିଜ ନାମରେ କରିଛନ୍ତି। ବାଜପେୟୀ ତାଙ୍କର ସମସ୍ତ କାର୍ଯ୍ୟକାଳ ସହିତ 2268 ଦିନ ଦେଶରେ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଥିଲେ। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ତାଙ୍କୁ ଅତିକ୍ରମ କରିଛନ୍ତି। 2014 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଐତିହାସିକ ବିଜୟ ହାସଲ କରିଥିଲା। ମୋଦି 26 ମେ 2014ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ପରେ 2019 ଲୋକସଭା ନିର୍ବାଚନରେ ବିଜେପି ଆହୁରି ଅଧିକ ସିଟ୍ ଜିତିଥିଲା ଏବଂ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିଲେ। ବର୍ତ୍ତମାନ ସେ ଭାରତୀୟ ଇତିହାସରେ ଚତୁର୍ଥ ଦୀର୍ଘତମ ଦିନ ପ୍ରଧାନମନ୍ତ୍ରୀ ହୋଇଛନ୍ତି। 1996ରେ ବାଜପେୟୀ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିନଥିଲେ। ଏହାପରେ ସେ 1998, 1999ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 2004 ପର୍ଯ୍ୟନ୍ତ କ୍ଷମତାରେ ରହିଲେ। ବାଜପେୟୀ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଯିଏକି ତାଙ୍କ କାର୍ଯ୍ୟକାଳ ପୂରଣ କରିଥିଲେ। ନେକ୍ସଟ ଅପଡେଟ୍, ଆତ୍ମନିର୍ଭର ଭାରତ, ଦେଶରେ ପ୍ରଥମ ଘରୋଇ ରକେଟ୍ ଇନ୍ଧନ ରମଣ ପରୀକ୍ଷଣ ସଫଳ। ହାଇଦ୍ରାବାଦ ସ୍ଥିତ ଏକ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ରକେଟ୍ ଇନ୍ଧନର ପରୀକ୍ଷଣ ସଫଳତାର ସହ ଶେଷ କରିଛି। ଏହି ରକେଟ୍ ଇଞ୍ଜିନର ନାମ ରମଣ ରଖାଯାଇଛି। ଏହି ଇଞ୍ଜିନ ଅନେକ ଉପଗ୍ରହକୁ ଏକ ସମୟରେ ଅଲଗା ଅଲଗା କକ୍ଷପଥରେ ସ୍ଥାପନ କରିବାକୁ ସକ୍ଷମ। କେବଳ ସେତିକି ନୁହେଁ, ରମଣ ଭାରତର ପ୍ରଥମ 100% 3D printed by propellant ତରଳ ରକେଟ୍ ଇଞ୍ଜିନ ଇଞ୍ଜେକ୍ଟର ଏବଂ ଏହାର ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି ବୋଲି କହିଛନ୍ତି ସ୍କାଇରୁଟ୍ର ସହ ପ୍ରତିଷ୍ଠାତା ପତନ କୁମାର ଚନ୍ଦାନା। ସେ କହିଛନ୍ତି ଯେ ପାରମ୍ପରିକ ରକେଟ୍ ନିର୍ମାଣ ତୁଳନାରେ ଏହି ଇଞ୍ଜିନରେ ଦ୍ରବ୍ୟମାନ 50% କମ୍ ଓ ଏହାର ଲିଡ୍ ଟାଇମ୍ 80% ଅଧିକ। ନେକ୍ସଟ ଅପଡେଟ୍, ସ୍ୱାଧୀନତା ଦିବସ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗାଇଡଲାଇନ୍। ଚଳିତ ବର୍ଷ ବିନା ଛାତ୍ରଛାତ୍ରୀରେ ପାଳନ ହେବ ସ୍ୱାଧୀନତା ଦିବସ। ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ କଟକଣା ଲାଗୁ କରୁଥିବା ବେଳେ ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଚଳିତ ଥର ପ୍ରତି ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରାଯିବ ନିର୍ଦ୍ଦେଶ ଥିବା ବେଳେ କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇ ନାହିଁ। ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍ ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହି ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ବିନା ଚଳିତ ବର୍ଷ ସ୍ୱାଧୀନତା ଦିବସ ସମସ୍ତ ସ୍କୁଲରେ ପାଳନ କରାଯିବ। ତେବେ ଏହି ଦିନ କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ କୁହାଯାଇଛି। ଅଗଷ୍ଟ 15 ତାରିଖ ଦିନ ସକାଳ 9ଟାରୁ 11ଟା ଭିତରେ ପତାକା ଉତ୍ତୋଳନ କରାଯିବ। ପତାକା ଉତ୍ତୋଳନ ସମୟରେ 10 ଜଣରୁ ଅଧିକ ସ୍କୁଲ ପରିସରରେ ଏକାଠି ହୋଇପାରିବେ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ପତାକା ଉତ୍ତୋଳନ ସମୟରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ ରହିଥିବା ବେଳେ କୌଣସି ଖାଦ୍ୟ ପଦାର୍ଥ ବଣ୍ଟନ କରାଯିବ ନାହିଁ। ନେକ୍ସଟ ଅପଡେଟ୍, ଭାରତ ସବୁଦିନ ପର୍ଯ୍ୟନ୍ତ ଆମଦାନୀ ହୋଇଥିବା ପ୍ରତିରକ୍ଷା ସାମଗ୍ରୀ ଉପରେ ନିର୍ଭର କରିପାରିବ ନାହିଁ, କହିଲେ ରାଜନାଥ। ଭାରତ ସବୁଦିନ ପାଇଁ ବିଦେଶୀ ପ୍ରତିରକ୍ଷା ସାମଗ୍ରୀ ଉପରେ ନିର୍ଭର କରି ରହିପାରିବ ନାହିଁ। ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବାକୁ ହେବ। କେତେକ ପ୍ରତିରକ୍ଷା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା ନିର୍ମିତ ସାମଗ୍ରୀର ଉନ୍ମୋଚନ ଅବସରରେ ସେ କହିଛନ୍ତି ଯେ ଭାରତ ନିଜର ପ୍ରତିରକ୍ଷା ଆବଶ୍ୟକତା ପାଇଁ ବିଦେଶୀ ରାଷ୍ଟ୍ରଙ୍କ ସହଯୋଗ ଓ ଆମଦାନୀ କରାଯାଉଥିବା ସାମଗ୍ରୀ ଉପରେ ସବୁଦିନ ପାଇଁ ନିର୍ଭର କରିପାରିବ ନାହିଁ, କାରଣ ଏହା ଶକ୍ତିଶାଳୀ ଓ ଆତ୍ମନିର୍ଭରଶୀଳ ଭାରତର ଅନୁକୂଳ ନୁହେଁ। ଗୋଟିଏ ଦେଶ ପାଇଁ ସୁରକ୍ଷା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶ ନିଜର ସୁରକ୍ଷା କରିପାରିଲା, ଅନ୍ତର୍ଜାତୀୟ ସ୍ତରରେ ତାହାର ଭଲ ଭାବମୂର୍ତ୍ତି ସୃଷ୍ଟି ହେବ। ରାଜନାଥ ସିଂ ଗତ ରବିବାର ଦିନ 101ଟି ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ଉପରେ ନିଷେଧାଜ୍ଞା ଲଗାଇଥିଲେ। ଦେଶକୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ଭାରତ ନିଜର ପ୍ରତିରକ୍ଷା ଚାହିଦାର ଏକ ବଡ଼ ଭାଗ ଆମଦାନୀ କରିଥାଏ। ଏହି ଆମଦାନୀର ପ୍ରାୟ 65% ରୁଷିଆରୁ ଆମଦାନୀ ହୋଇଥାଏ। ଦ୍ୱିତୀୟ ସ୍ଥାନରେ ଆମେରିକା ରହିଛି। ପୂର୍ବରୁ ଭାରତ ନିଜ ପ୍ରତିରକ୍ଷା ଆବଶ୍ୟକତାର ପ୍ରାୟ 80% ରୁଷିଆରୁ ଆମଦାନୀ କରୁଥିଲେ ମଧ୍ୟ ଏବେ ତାହା ହ୍ରାସ ପାଇ ଚାଲିଛି। ନେକ୍ସଟ ଅପଡେଟ୍, ଟିକଟକକୁ କିଣିବ ରିଲାଏନ୍ସ। ଭାରତରୁ ଟିକଟକର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଏବେ ପୁଣି ଥରେ ଟିକଟକର ବ୍ୟବହାର ପୁନର୍ବାର ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ, ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଟିକଟକର ନିବେଶ କରିବାକୁ ଆଲୋଚନା କରୁଛି। ସୂଚନାଯୋଗ୍ୟ ଯେ ଜୁନ୍ 13ରେ ଭାରତ ଚୀନ ସେନା ମଧ୍ୟରେ ଗଲୱାନଠାରେ ସଂଘର୍ଷ ହୋଇଥିବା ବେଳେ 20 ଯବାନ ଶହୀଦ ହୋଇଥିଲେ। ଚୀନ ଏହି ଆକ୍ରମଣର ଜବାବ ଦେବା ପାଇଁ ଜୁନ୍ 29 ଠାରୁ ଟିକଟକ୍ ଆପ୍ ବ୍ୟବହାର ଭାରତରେ ବନ୍ଦ କରାଯାଇଥିଲା ଏବଂ ଏହା ସହିତ ଅନ୍ୟାନ୍ୟ 50ଟି ଚାଇନିଜ୍ ଆପ୍ର ବ୍ୟବହାର ଉପରେ କଟକଣା ଲଗାଯାଇଥିଲା। ତେବେ ପ୍ରତିବନ୍ଧକ ଲାଗିବା ପରେ ଟିକଟକର ବ୍ୟବସାୟର ଅଧିକ ପ୍ରଭାବ ପଡ଼ିଛି। କିଛି ଦିନ ତଳେ ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ଟିକଟକକୁ କିଣିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ଏବେ ଭାରତୀୟ କମ୍ପାନୀ ରିଲାଏନ୍ସ ଟିକଟକକୁ କିଣିବା ପାଇଁ ଯୋଜନା କରୁଥିବା ଖବର ସ୍ଥାନକୁ ଆସିଛି। କିଛି ଦିନ ଧରି ଟିକଟକର ମୂଳ କମ୍ପାନୀ ବାଇଟଡାନ୍ସ ଏବଂ ରିଲାଏନ୍ସ ମଧ୍ୟରେ ଏ ନେଇ ଆଲୋଚନା ଚାଲିଥିଲା ମଧ୍ୟ ଏ ପର୍ଯ୍ୟନ୍ତ ଆଲୋଚନା ଶେଷ ହୋଇନଥିବା ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ସୁଶାନ୍ତ ସିଂ ରାଜପୁତ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର କରିବାର ପ୍ରଶ୍ନ ଉଠୁନାହିଁ, କହିଲେ ସିବିଆଇ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ପରିବାର ବନାମ ବିବାଦୀୟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନର ଶୁଣାଣିରେ ସିବିଆଇ ପକ୍ଷରୁ ଏକ ଲିଖିତ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇ କୁହାଯାଇଛି ଯେ ଏହି ମାମଲାକୁ ମୁମ୍ବାଇକୁ ହସ୍ତାନ୍ତର କରିବାର ପ୍ରଶ୍ନ ଉଠୁନାହିଁ। ସିବିଆଇ ଲିଖିତ ଭାବେ ଜଣାଇଛି କି ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଅନୁସାରେ ମାମଲା ସ୍ଥାନାନ୍ତର ହୋଇପାରିବ ନାହିଁ। ଆପଣ ଜାଣିଥିବେ ନିଶ୍ଚୟ ଯେ ପୂର୍ବରୁ ସୁଶାନ୍ତ ପୂର୍ବତନ ପ୍ରେମିକା ତଥା ତାଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହୋଇପଡ଼ିଥିବା ବିବାଦୀୟ ଅଭିନେତ୍ରୀ ରିୟା ତାଙ୍କ ବିରୋଧରେ ବିହାରରେ ଚାଲୁଥିବା ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତରିତ କରିବାକୁ ଆବେଦନ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯଦି ବିହାରରେ ଏହି ମାମଲାର ତଦନ୍ତ କରାଯାଏ, ତେବେ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ନାହିଁ। ରିୟା ମୁମ୍ବାଇରେ ରହୁଥିବା କାରଣରୁ ଯାତାୟାତ ଓ ଅନ୍ୟାନ୍ୟ ସମସ୍ୟା ଦର୍ଶାଇ ତାଙ୍କ ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର କରିବାକୁ ଆବେଦନ କରିଥିଲେ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ସିବିଆଇ ଦାଖଲ କରିଥିବା ଲିଖିତ ସତ୍ୟପାଠରେ ମୁମ୍ବାଇ ପୋଲିସର 56 ଜଣ ସାକ୍ଷୀଙ୍କୁ ବୟାନକୁ ମଧ୍ୟ ଉଲ୍ଲେଖ କରାଯାଇଛି। ନେକ୍ସଟ ଅପଡେଟ୍, ଆରପାରିରେ ସିମେଣ୍ଟ ଅଫ୍ କିଙ୍ଗ ଯଦୁପତି ସିଂହାନିଆ। ଗୁରୁବାର ପୂର୍ବାହ୍ନରେ ଜେକେ ସିମେଣ୍ଟର ସିଇଓ ଯଦୁପତି ସିଂଘାନିଆଙ୍କ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ସିଙ୍ଗାପୁରର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ଭାରତୀୟ ଶିଳ୍ପ ଜଗତରେ ଶୋକର ଲହରୀ ଖେଳିଯାଇଛି। ଆଜି ଦିନ 11ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 2004 ମସିହାରେ ସେ ଜେକେ ସିମେଣ୍ଟର ସିଇଓ ହୋଇଥିଲେ ଏବଂ 2 ବର୍ଷ ପୂର୍ବେ ତାଙ୍କୁ ସିମେଣ୍ଟ କ୍ଷେତ୍ରରେ ଶ୍ରେଷ୍ଠ ସିଇଓ ପୁରସ୍କାର ପ୍ରଦାନ କରାଯାଇଥିଲା। ନେକ୍ସଟ ଅପଡେଟ୍, କରୋନା ଭୂତାଣୁର ନୂଆ ଭେଦ ଖୋଲିଲା। କରୋନା ଭୂତାଣୁ ସାର୍ସ-କୋଭ-2 ଓ ସ୍ପାଇକ୍ ପ୍ରୋଟିନ୍ ଗଠନର ଏକ ନୂଆ ଭେଦକୁ ବୈଜ୍ଞାନିକମାନେ ଠାବ କରିବାରେ ସକ୍ଷମ ହୋଇଛନ୍ତି। ଏଥିରୁ ଉକ୍ତ ଘାତକ ଭୂତାଣୁ କିପରି ଆଶ୍ରୟଦାତାର ଶରୀରରେ ପ୍ରବେଶ କରୁଛି, ତାହା ଜଣାପଡ଼ିଛି। ଏହାଦ୍ୱାରା କୋଭିଡ-19 ଉପଚାରରେ ନିର୍ଦ୍ଦିଷ୍ଟ ଉପାୟ ମିଳିଯିବ ବୋଲି ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟର ଗବେଷକମାନେ ଅନୁଧ୍ୟାନ ଅନୁଯାୟୀ ଏହି ସ୍ପାଇକ୍ ପ୍ରୋଟିନ୍ ଉକ୍ତ ଭୂତାଣୁକୁ ବାନ୍ଧି ରଖିବା ସ୍ଥଳକୁ ବହନ କରି ମନୁଷ୍ୟର ଜୀବକୋଷରେ ଲାଖି ରହି ଯାଇଥାଏ। ଧୀରେ ଧୀରେ ତାହା ସଂକ୍ରମିତର ଶରୀରକୁ ପ୍ରବେଶ କରି ସାରା ଶରୀରକୁ ବ୍ୟାପିଯାଏ। ବୈଜ୍ଞାନିକମାନେ କରୋନା ଭୂତାଣୁକୁ ସ୍ପାଇକ୍ ପ୍ରୋଟିନ୍ ପ୍ରକୃତ ବନ୍ଧନ ସ୍ଥଳଠାରୁ 10 ନାନୋମିଟର ଦୂରରେ ପଲିବେସିକ୍ କ୍ଲିଭେଜ୍ ସ୍ଥଳ ନାମରେ ଏକ ଯୁକ୍ତାତ୍ମକ ଚାର୍ଜ ଯୁକ୍ତ ସ୍ଥଳ ରହିଛି। ସେଗୁଡ଼ିକ ମନୁଷ୍ୟ ଶରୀରର ବିଯୁକ୍ତାତ୍ମକ ଚାର୍ଜ ଯୁକ୍ତ କୋଷଗ୍ରାହୀ ଦ୍ୱାରା ଆକର୍ଷିତ ହୋଇ ଏକ ଦୃଢ଼ ବନ୍ଧନ ଗଠନ କରିବା ସହ ଧୀରେ ଧୀରେ ମନୁଷ୍ୟ ଶରୀରରେ ପ୍ରବେଶ କରିଥାନ୍ତି। ଉକ୍ତ ପଲିବେସିକ୍ କ୍ଲିଭେଜ୍ ସ୍ଥଳଗୁଡ଼ିକୁ କୃତ୍ରିମ ଉପାୟରେ ଅନ୍ୟ କୌଣସି ବିଯୁକ୍ତାତ୍ମକ ଚାର୍ଜ ଯୁକ୍ତ ଅଣୁ ଦ୍ୱାରା ଆକର୍ଷିତ କରାଇ ପାରିଲେ ତାହା ସେଠାରେ ଅଟକି ଆଉ ମନୁଷ୍ୟର କୋଷଗ୍ରାହୀ ସହ ବନ୍ଧନ ସୃଷ୍ଟି କରିପାରିବ ନାହିଁ କି ମନୁଷ୍ୟ ଶରୀରରେ ପ୍ରବେଶ କରିପାରିବ ନାହିଁ।